ଆନ୍ଧ୍ରପ୍ରଦେଶରୁ ଉଦ୍ଧାର ହେଲେ ଆଉ 7 ଜଣ ଦାଦନ ଶ୍ରମିକ। ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିଛି ଓଡ଼ିଶା ଶ୍ରମ ବିଭାଗର 4 ଜଣିଆ ଟିମ୍। ଆନ୍ଧ୍ର ଶ୍ରମ ବିଭାଗ ସହ ଯୋଗାଯୋଗ କରିବା ପରେ ଏହି 7 ଜଣଙ୍କୁ ଉଦ୍ଧାର କରିଛି ଟିମ୍। ଏମାନେ ସମସ୍ତେ ସୁନ୍ଦରଗଡ଼ ହେମଗିରି ଭୁର୍ତ୍ତା ଅଞ୍ଚଳର। 11 ଜଣ ଶ୍ରମିକ ଇଟାଭାଟିରେ କାମ କରିବାକୁ ଯାଇଥିଲେ ବିଜୟନଗରମ। ତେବେ ବକେୟା ପାଉଣା ମାଗିବାରୁ 11 ଜଣ ଶ୍ରମିକଙ୍କୁ ଇଟାଭାଟି ମାଲିକ ନିର୍ଯାତନା ଦେଇଥିଲା। ଇଟାଭାଟି ମାଲିକ ଜଣଙ୍କର ଆଙ୍ଗୁଠି କାଟିବା ସହ ଆଉ ଜଣଙ୍କର ମୁହଁରେ ଏସିଡ୍ ମାଡ଼ କରିଥିଲେ। 11 ଜଣ ଶ୍ରମିକଙ୍କ ମଧ୍ୟରୁ ପୂର୍ବରୁ 5 ଜଣ ଖସି ଆସିବାରେ ସକ୍ଷମ ହୋଇଥିଲେ। ସେପଟେ ଇଟାଭାଟି ମାଲିକ ଓ ଦଲାଲ ବିରୋଧରେ ମାମଲା ରୁଜୁ କରାଯାଇଛି। ଶିଶୁ ଶ୍ରମିକ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡେପୁଟି ଲେବର କମିଶନର ସୂଚନା ଦେଇଛନ୍ତି।
କାମ କରି ନେଇଥିଲେ ସେନ୍କେ ଇଟା ବୁହି ବେଲେ ସେନୁ ଅଧା ପେରା ଲାଗିଲେ ବେଲେ ଏନୁ କହିଲେ ଆମକୁ ଯେ ଟଙ୍କା ଦିଅ ଆମର ଫେର, ଯେତ୍କି ଟଙ୍କା ନେଇଛ, ନେଲେ ତମକୁ କାଟି କୁଟା ଦେମି ହାତ ଆଙ୍ଗୁଠି। ଆମର ଲେବର ଅଫିସର ଉଦ୍ଧାର କଲେ।
ଟିମ୍ ଆମର ଯିବାର ଥିଲା, କିନ୍ତୁ ଯେହେତୁ ଆମର ସେଠି ସେଲ୍ ଅଛି, ତାପରେ ଆମ ଲେବର କମିଶନର ଏଫର୍ଟ ଯୋଗୁଁ ସେଠି ତାଙ୍କ ଲେବର କମିଶନର ତାଙ୍କ ଡିପାର୍ଟମେଣ୍ଟର ଅଧିକାରୀଙ୍କୁ ଏବଂ ଆମ ଯେଉଁ ସେଲ୍ର ଯେଉଁ ଲିଆଇସନିଂ ଅଫିସର, ସେମାନେ ଯାଇକି ତାଙ୍କୁ ରେସ୍କ୍ୟୁ କରି ସେମାନେ ପଠେଇଲେ। ଆମର ଆଉ ଯିବାର ଆବଶ୍ୟକତା ପଡ଼ିଲା ନାହିଁ। ତାଙ୍କୁ ଆମେ ତାଙ୍କ ଗାଁକୁ ପଠାଇବାର ବ୍ୟବସ୍ଥା କରୁଛୁ। ଗଭର୍ଣ୍ଣମେଣ୍ଟର time to time awareness programme ହେଉଛି। ତାପରେ ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ିଏ ସ୍କିମ୍ ଅଛି, ଯଦି ଏଠି କାମ ପାଇବେ ସେମାନେ ଯେମିତି ବାହାରକୁ ନ ଯିବେ।